ଗାଜାରେ ଘନ ଘନ ରକେଟ୍ ମାଡ଼, ଉଗ୍ର ହେଉଛି ଇସ୍ରାଏଲ। 1500ରୁ ଅଧିକ ହମାସ ଆତଙ୍କୀ ନିପାତ। ପାଲେଷ୍ଟାଇନ୍ ସୀମାକୁ ଘେରି ରହିଛନ୍ତି 3 ଲକ୍ଷରୁ ଅଧିକ ଇସ୍ରାଏଲୀ ସୈନ୍ୟ। ଆମେରିକା ସମେତ 5 ଶକ୍ତିଶାଳୀ ରାଷ୍ଟ୍ରଙ୍କ ସମର୍ଥନ। ମୋଦିଙ୍କ ସହ କଥା ହେଲେ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ସମ୍ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି। ଗାଁରେ ବିକାଶର ନୂଆ ଯୁଗ, ପଞ୍ଚାୟତ ହେବ ସଶକ୍ତ, ଗାଁ ହେବ ବିକଶିତ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଭଦ୍ରକ ଏବଂ କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନ, ଓଡ଼ିଶା ଛୁଇଁବ ସଫଳତାର ଦିଗ୍ବଳୟ। ବଜେଟ୍ 3397 କୋଟି। ନବୀନ କହିଲେ, ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଜାତି ଜନଗଣନା ତାତି, ବିଜେପି କଂଗ୍ରେସ ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କ ସମାଲୋଚନା ଘେରିଲା କଂଗ୍ରେସ। ନରସିଂହ କହିଲେ, ଧର୍ମ ନାଁରେ ଦେଶକୁ ଭାଙ୍ଗୁଛି ବିଜେପି। ଆଭିମୁଖ୍ୟ ସୈତାନର ବେଦପାଠ ସଦୃଶ। କେନ୍ଦ୍ରମନ୍ତ୍ରୀଙ୍କ ରୁଟି ସେକା ମନ୍ତବ୍ୟ ନେଇ ବର୍ଷିଲେ ସୁର ତାରା। ଜୟଦେବ କହିଲେ, ଭୋଟରେ ରୁଟି ସେକିଦେବେ ଜନତା। ମୁହଁ ଖୋଲିବାକୁ ନାରାଜ ବିଜେପି। କମୁଛି ବେକାରୀ, ବଢ଼ୁଛି ନିଯୁକ୍ତି। କେନ୍ଦ୍ରର ସାର୍ଟିଫିକେଟ୍। ଦ୍ରୁତ ବେରୋଜଗାରୀ ହ୍ରାସରେ ଓଡ଼ିଶା ଦେଶରେ ଅଗ୍ରଣୀ। 2023 ଏପ୍ରିଲ ଜୁନ୍ ମାସ ମଧ୍ୟରେ ସହରାଞ୍ଚଳ ବେକାରୀ ହାର 6.7 ପ୍ରତିଶତକୁ ହ୍ରାସ। ଗତବର୍ଷ ଥିଲା 11.5। ଶ୍ରମ ଶକ୍ତିରେ ଯୋଗଦାନ ହାରରେ ବି ଆଖିଦୃଶିଆ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଶ୍ରେୟ। ଦେଖେଇ ହେଉନି କି ଲୁଚେଇ ହେଉନି, ବଲାଙ୍ଗୀର କଳି ପାଇଁ ବିଜେପି ଲୋକହସା। ମନମୋହନଙ୍କ ଆଗରେ ଖଣ୍ଡଯୁଦ୍ଧ ଏବଂ ମାରପିଟ। ଉଭୟ ପକ୍ଷରୁ ଥାନାରେ ମାମଲା। ବଢ଼ିଲା ବଳରାମ ସିଂ ଯାଦବଙ୍କ ବିବାଦ। ମୁଖିଆ କହିଲେ ଦଳରେ ନାହାନ୍ତି, ପାଲଟା ଜବାବ ଦେଲେ ବଳରାମ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ହୋଇଥିଲେ ସାମିଲ। କଂଗ୍ରେସର ଟାର୍ଗେଟ। କେଉଁଠି ବି ବେସାହାରା ନୁହଁ ଓଡ଼ିଆ। ଦେଶରୁ ବିଦେଶ ପ୍ରବାସୀଙ୍କ ଖୁସି ପାଇଁ ଓଡ଼ିଶା ପରିବାର। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଯୋଡ଼ୁଛି ମାଟି ସହିତ। ଦଙ୍ଗା ପ୍ରପୀଡ଼ିତ ରାଜ୍ୟରୁ ଉଦ୍ଧାର ହେଉ କି କଳା ସଂସ୍କୃତି ପାଇଁ ସହାୟତା, ଗଠନର ବର୍ଷକରେ ପରଦେଶୀ ଓଡ଼ିଆଙ୍କ ମୁହଁରେ ଫୁଟାଇଛି ହସ। କେନ୍ଦ୍ର ନିକଟରେ ଦାବି, ଭିସା ପାଇଁ ଏଇଠି ହେଉ ସ୍ୱାସ୍ଥ୍ୟ ପରୀକ୍ଷା। ସରିଲା ଶ୍ମଶାନ ଅପେକ୍ଷା, ଆରମ୍ଭ ହେଲା ବାହାନଗା ଦୁର୍ଘଟଣାରେ ଅଚିହ୍ନା ଶବ ସଂସ୍କାର। 28 ମୃତଦେହକୁ ବିଏମ୍ସିକୁ ହସ୍ତାନ୍ତର କଲା ଏମ୍ସ। ସିବିଆଇ ଉପସ୍ଥିତିରେ ପ୍ରକ୍ରିୟା। ଭରତପୁର ଶ୍ମଶାନରେ 3 ମୃତଦେହଙ୍କ ସତ୍କାର। ପୁରା ପ୍ରକ୍ରିୟାରେ ହେଉଛି ଭିଡିଓଗ୍ରାଫି। ଭୟାବହ ରେଳ ଦୁର୍ଘଟଣାରେ ଏମ୍ସକୁ ଆସିଥିଲା 193 ମୃତଦେହ, ଅଚିହ୍ନା ରହିଗଲେ 28।